ବାଣୀବିହାରରେ ଆଜି ଆରମ୍ଭ ହେବ ଅପରେସନ୍ ଅଲଆଉଟ୍। ବାଣୀବିହାରରୁ ହଟିବେ ଅଣକର୍ମଚାରୀ। ବାଣୀବିହାର କ୍ୟାମ୍ପସରେ ବେଆଇନ ଭାବେ କ୍ୱାର୍ଟରରେ ରହୁଥିବା ଅଣକର୍ମଚାରୀଙ୍କୁ ହଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବାଣୀବିହାର ପରିସରରେ ବିନା ଅନୁମତିରେ କ୍ୱାର୍ଟର୍ସ ମାଡ଼ି ବସିଥିବା ଅଣକର୍ମଚାରୀମାନଙ୍କୁ ଉଚ୍ଛେଦ କରାଯିବ। କ୍ୱାର୍ଟର ଖାଲି କରିବାକୁ ଗତ ମଙ୍ଗଳବାର ନୋଟିସ୍ ଜାରି କରିଥିଲେ ଉତ୍କଳ ୟୁନିଭର୍ସିଟି କର୍ତ୍ତୃପକ୍ଷ। ଏଥିପାଇଁ ସମସ୍ତଙ୍କୁ 48 ଘଣ୍ଟାର ସମୟ ଦିଆଯାଇଥିଲା। ଯେଉଁମାନେ କ୍ୱାର୍ଟର ଖାଲି କରିନଥିବେ, ପୋଲିସ ସହାୟତାରେ ସେମାନଙ୍କ କ୍ୱାର୍ଟର ଖାଲି କରାଯିବ। ବାଣୀବିହାର ପରିସରରେ ରହିଛି 600ରୁ ଅଧିକ କ୍ୱାର୍ଟର। ସେଥିମଧ୍ୟରୁ 200ରୁ ଅଧିକ କ୍ୱାର୍ଟର ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। ସେହି ଘରଗୁଡ଼ିକୁ ଅନସେଫ୍ ମଧ୍ୟ ଘୋଷଣା କରାଯାଇଛି। ଏବଂ ଏଭଳି ବି କିଛି ଘର ରହିଛି, ଯେଉଁ ଘରଗୁଡ଼ିକରେ ବର୍ତ୍ତମାନ ଅଣକର୍ମଚାରୀମାନେ ତାକୁ ମାଡ଼ି ବସିଛନ୍ତି। ସେମାନେ ସେଠାରେ ବର୍ଷ ବର୍ଷ ଧରିକି ରହୁଛନ୍ତି। ପୁରା ଅଜାଣତରେ ନୁହେଁ, ବହୁତ କଥା ଜାଣତରେ ବି ଚାଲିଛି। ଯେଉଁ ଘରେ ଯେଉଁମାନେ ରହୁଥିଲେ ସେମାନଙ୍କୁ ଘର ଛାଡ଼ିବା ପାଇଁ ନୋଟିସ୍ କରାଯାଇଛି। ଯେଉଁମାନେ କି ଅଣକର୍ମଚାରୀ, ସେମାନେ ଘର ଛାଡ଼ି ଦେଇଥିଲେ, କିନ୍ତୁ ମରାମତି ନ ହେବାରୁ କିଛି ଲୋକ ଫେରିଆସି ପୁଣି ପରିବାରକୁ ଧରିକି ସେଇଠି ରହୁଛନ୍ତି। ପୂର୍ବରୁ କିଛି ଲୋକଙ୍କ ନାଁରେ କ୍ୱାର୍ଟର ଇସ୍ୟୁ ହୋଇଥିବା ବେଳେ ସେ ସବୁକୁ ସେମାନେ ମଧ୍ୟ ଭଡ଼ାରେ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଯେତେବେଳେ ବାଣୀବିହାରରେ ଥିବା ହଷ୍ଟେଲର ରୁମ୍ ଗୁଡ଼ିକୁ ଖାଲି କରାଗଲା, ସେତେବେଳେ ଏ କଥା ଉଠିଲା, ବାକି ସବୁ ଜାଗାକୁ ବି ଖାଲି କରାଯାଉ। ଯେଉଁ ବସ୍ତିକୁ କିଛି ଲୋକ ଅକୁପାଇ କରିକି ରଖିଛନ୍ତି ବା ଯେଉଁ ବାଣୀବିହାରକୁ ଲାଗିକି ଯେଉଁ ବସ୍ତି ଗୁଡ଼ିକ ରହିଛି ତାକୁ ବି ଖାଲି କରାଯାଉ। କର୍ମଚାରୀଙ୍କ ପାଇଁ ଯେଉଁ କ୍ୱାର୍ଟର ରହିଛି ତାକୁ ଯେଉଁ ଅଣକର୍ମଚାରୀମାନେ ମାଡ଼ି ବସିକି ରଖିଛନ୍ତି ତାକୁ ବି ଖାଲି କରାଯାଉ। ସେଥିପାଇଁ ବର୍ତ୍ତମାନ ଇଏ ଅପରେସନ୍ ଅଲଆଉଟ୍ ଆରମ୍ଭ କରାଯାଇଛି। ବାଣୀବିହାରରୁ ହଟିବେ ଅଣକର୍ମଚାରୀ। ବାଣୀବିହାର କ୍ୟାମ୍ପସରେ ବେଆଇନ ଭାବେ କ୍ୱାର୍ଟରରେ ରହୁଥିବା ଅଣକର୍ମଚାରୀଙ୍କୁ ହଟିବା ପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି, ମାନେ ନୋଟିସ୍ କରାଯାଇ ସାରିଛି। ଏବେ କେବଳ ସେମାନେ ଯଦି ମନକୁ ଚାଲି ଆସୁଛନ୍ତି ତାହେଲେ ଠିକ୍ ଅଛି, ନହେଲେ ଯେଉଁ ସ୍ଥିତି ବା ଯେଉଁ ଚିତ୍ର ଆମେ ଦେଖିଥିଲେ ବାଣୀବିହାରରେ ହଷ୍ଟେଲ ରୁମ୍ ଗୁଡ଼ିକୁ ଖାଲି କରିବା ପାଇଁ କରାଯାଇଥିଲା, ହୁଏତ ସେଭଳି ବି କିଛି ପଦକ୍ଷେପ ନିଆଯିବାର ସମ୍ଭାବନା ରହୁଛି। ଆମେ ଅଧିକ ସୂଚନା ନେଇଯିବା, ଅଧିକ ଆଲୋଚନା କରିବା ପାଇଁ ରହୁଛନ୍ତି ମୋ ସହିତ ଚିଫ୍ ରିପୋର୍ଟର, ମୋ ସହଯୋଗୀ ନୀରଦ ପଟ୍ଟନାୟକ। ଏବଂ ନୀରଦ, ସୂଚନା ବର୍ତ୍ତମାନ କ'ଣ ଆସୁଛି? କେବେ ନୋଟିସ୍ ଦିଆଯାଇଥିଲା, କେତେ ଦିନର ସମୟ ଦିଆଯାଇଛି? ଯଦି ନୋଟିସକୁ ପାଳନ କରାଯାଉ ନାହିଁ ତାହେଲେ କ'ଣ ପଦକ୍ଷେପ ନିଆଯାଇପାରେ?
ଦେଖନ୍ତୁ, ବାଣୀବିହାର ପରିସର ଭିତରେ ଆମେ ରହିଛୁ। ଆଉ କିଛି ସମୟ ପରେ ଆରମ୍ଭ ହେବ ଅପରେସନ୍ ଅଲଆଉଟ୍। ଏବଂ ଅଲ୍ ଆଉଟ୍ରେ ଯେଉଁ ରହିଛି ଆଜି କ୍ୱାର୍ଟର ଗୁଡ଼ିକ, ଯେଉଁ ସରକାରୀ କ୍ୱାର୍ଟର ରହିଛି ବାଣୀବିହାର ପରିସର ଭିତରେ, ତାକୁ ଯେଉଁ କବ୍ଜା କରି ଯେଉଁମାନେ ରହିଛନ୍ତି ତାଙ୍କୁ ସେଠାରୁ ବାହାର କରିବା ପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ସେମାନେ ଆସି ଏଠାରେ ପହଞ୍ଚିଗଲେଣି ଏବଂ ଅପେକ୍ଷା ରହିଛି ବାଣୀବିହାରର ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ କିଛି ଲେବର ଆଣିବାକୁ ଯାଇଛନ୍ତି। ଲେବର ଆସିବା ପରେ ଏ କାର୍ଯ୍ୟକ୍ରମ ଅପରେସନ୍ ଅଲଆଉଟ୍ ଆରମ୍ଭ ହେବ। ଏବଂ ଯେଉଁ ଗତ ଯେଉଁ ରହିଛି ମଙ୍ଗଳବାର ଦିନ ନୋଟିସ୍ ମରାଯାଇଥିଲା, ଯେଉଁ କ୍ୱାର୍ଟର ଗୁଡ଼ିକ କବ୍ଜା କରି ରଖିଥିଲେ ପ୍ରାୟ 50ରୁ 60 କ୍ୱାର୍ଟରକୁ ବାହାର ବ୍ୟକ୍ତି ଏବଂ ଯେଉଁମାନେ ରହିଛନ୍ତି ବାଣୀବିହାର ଭିତରେ ଯେଉଁମାନେ କାର୍ଯ୍ୟରତ କର୍ମଚାରୀ ଅଛନ୍ତି ସେମାନେ ଏ କ୍ୱାର୍ଟର ଗୁଡ଼ିକୁ ବିନା ଅନୁମତିରେ ରଖିଥିଲେ ଏବଂ ତାକୁ ସେଠୁ ଉଚ୍ଛେଦ କରିବା ପାଇଁ ଏବଂ କିଛି ଯେଉଁ ଅସାମାଜିକ ବ୍ୟକ୍ତି ଅଛନ୍ତି, ଅସାମାଜିକ ବ୍ୟକ୍ତି ମଧ୍ୟ ୟା ଭିତରେ ରହି ଏଠାରେ ଚରସ, ବ୍ରାଉନ୍ ସୁଗାର, ଗଞ୍ଜେଇ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟ ମଧ୍ୟ କରୁଥିଲେ। ଆମେ ଦେଖିଥିଲୁ ଗୋଟେ ଟେଣ୍ଟ ହାଉସ୍ ଭିତରେ ଅଛି, ଟେଣ୍ଟ ହାଉସ୍ ଭିତରେ କିଏ କରିଛି ଏବଂ ଟେଣ୍ଟ ହାଉସ୍ର ଯେଉଁ ବାଉଁଶ ଥୁଆ ହେଇଛି ସେ ବାଉଁଶକୁ କିଏ ରଖିଛି। ଏବଂ ଏଠି ବାଣୀବିହାର ଭିତରେ ଗୋଟେ ଶିକ୍ଷାନୁଷ୍ଠାନ ପରିସର ଭିତରେ ବିନା ଅନୁମତିରେ ଗୋଟେ ବ୍ୟବସାୟ ଆରମ୍ଭ କରିବା, ତାକୁ ନେଇ ଛାତ୍ରଛାତ୍ରୀମାନେ ବିରୋଧ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କର ବିରୋଧକୁ ଆଖି ଆଗରେ ରଖି କାଲି ବାଣୀବିହାର କର୍ତ୍ତୃପକ୍ଷ ଏଥିପାଇଁ ପୁରା ଶକ୍ତ ପଦକ୍ଷେପ ନେବା ପାଇଁ ଯିଏ ରହିଛନ୍ତି ଭୁବନେଶ୍ୱର ଡିସିପି ତାଙ୍କ ସହିତ ଏବଂ ଯିଏ ରହିଛନ୍ତି ପୋଲିସ କମିଶନର ରହିଛନ୍ତି ଦେବଦତ୍ତ ସିଂ ତାଙ୍କ ସହିତ ଆଲୋଚନା କରିବା ପରେ ୟା ଭିତରୁ କିଭଳି ଭାବରେ ଉଚ୍ଛେଦ କରାଯିବ ସେଥିପାଇଁ ଯୋଜନା ପ୍ରସ୍ତୁତ କରିଥିଲା। ସେଥିପାଇଁ ଅଲ୍ ଆଉଟ୍ ଯେଉଁ ରହିଛି ଦିଆଗଲା ନା ଏବଂ ବାଣୀବିହାର ଭିତରୁ କିଭଳି ଭାବରେ ଯେଉଁ କ୍ୱାର୍ଟର ଗୁଡ଼ିକ ବର୍ତ୍ତମାନ ଅନସେଫ୍ ଡିକ୍ଲେୟାର କରାଯାଇଛି ସେ କ୍ୱାର୍ଟରକୁ ମଧ୍ୟ ଅକୁପାଇ କରି ରହିଛନ୍ତି। ଆଉ କିଛି କ୍ୱାର୍ଟର ଦେଖାଯାଉଛି ଯେଉଁ କ୍ୱାର୍ଟରରେ ବର୍ତ୍ତମାନ ଏମ୍ପ୍ଲୟି ମାନେ ପାଇଛନ୍ତି, କିନ୍ତୁ ସେମାନେ ବାହାରେ ତାଙ୍କର ଘର ଥିବାରୁ ବାଣୀବିହାର ପରିସର ବାହାରେ ସେମାନେ ଏ କ୍ୱାର୍ଟର ଗୁଡ଼ିକୁ ତାଙ୍କରି ଏମ୍ପ୍ଲୟିକୁ ଭଡ଼ା ଦେଇ ଦେଇଛନ୍ତି। ତାକୁ ମଧ୍ୟ ମାର୍କ କରାଯିବ ଏବଂ ଯେଉଁମାନେ ଭଡ଼ାରେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଉଚ୍ଛେଦ କରାଯିବ ତାକୁ ମଧ୍ୟ ଦେଖାଯିବ। ଆପଣ ଜାଣିଛନ୍ତି ଏଠି 610 କ୍ୱାର୍ଟର ରହିଛି, ଯେଉଁଥିରେ 392 କ୍ୱାର୍ଟରକୁ ଅନୁମତି ଦିଆଯାଇଛି ଏମ୍ପ୍ଲୟି ମାନେ ରହିବା ପାଇଁ। ଆଉ ଯେଉଁ ଅନ୍ୟ କ୍ୱାର୍ଟର ରହିଛି, 118 କ୍ୱାର୍ଟର ରହିଛି, ସେ 118 କ୍ୱାର୍ଟରରୁ 40ରୁ 50 କ୍ୱାର୍ଟରରେ ବର୍ତ୍ତମାନ ସୁଦ୍ଧା ବି ବାହାର ଲୋକ ଅକୁପାଇ କରି ରହିଛନ୍ତି ଏବଂ ଯେଉଁ ଏମ୍ପ୍ଲୟି ମାନେ ଏଠାରୁ ରିଟାୟାର୍ଡ କରିଗଲେଣି, ସେମାନଙ୍କ ପରିବାର ମଧ୍ୟ ସେ କ୍ୱାର୍ଟରକୁ ଅକୁପାଇ କରି ରଖିଛନ୍ତି। ଏବଂ ତା ପାଖରେ ଗୋଟିଏ ବସ୍ତି ରହିଛି ଏବଂ କିଛି ବ୍ୟବସାୟ ପ୍ରତିଷ୍ଠାନ ରହିଛି, ତାକୁ ଉଚ୍ଛେଦ କରିବା ପାଇଁ ମାନେ ମଧ୍ୟ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଗତକାଲି ମଧ୍ୟ ଯିଏ ରହିଛନ୍ତି ବାଣୀବିହାରର ଉଚ୍ଚ କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କ କାର୍ଯ୍ୟାଳୟକୁ ସନ୍ଧ୍ୟାବେଳେ ଘେରାଉ କରିଥିଲେ ଏବଂ ଯେତେବେଳେ ପ୍ରତିଶ୍ରୁତି ପାଇଲେ ଯେ ଆଜି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯିବ। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯିଏ ରହିଛନ୍ତି ଶହୀଦନଗର ଥାନାର ଥାନା ଅଧିକାରୀ ଏବଂ ଜଣେ ଆଡ଼ିସନାଲ ଡିସିପି ଏବଂ ଏସିପି, ଏ ସମସ୍ତେ ଆସି ଏଠାରେ ପୁରା ଅପେକ୍ଷା କରି ରହିଛନ୍ତି ଏବଂ ତାଙ୍କ ସହିତ ମହିଳା ପୋଲିସ ମଧ୍ୟ ଆସିଛନ୍ତି। ଯେଉଁ ଘରେ ମହିଳାମାନେ ଥିବେ ସେ ମହିଳା ପୋଲିସ ମାନଙ୍କୁ ମଧ୍ୟ ଏଠାରେ।
ବିଲକୁଲ, ଏ ଚିତ୍ର ଆମକୁ ଯାହା ନୀରଦ ଦେଖାଉଛନ୍ତି, ବର୍ତ୍ତମାନ ପୋଲିସ ପ୍ରଶାସନ ବି ପ୍ରସ୍ତୁତ ରହିଛି ଏବଂ ଏ ଅପରେସନ୍ ଅଲଆଉଟ୍ ଆଉ କିଛି ସମୟ ଭିତରେ ଆରମ୍ଭ କରାଯିବ। ଯେଉଁ ଅଣକର୍ମଚାରୀମାନେ ବର୍ତ୍ତମାନ କ୍ୱାର୍ଟର ଗୁଡ଼ିକୁ ମାଡ଼ି ବସି ରହିଛନ୍ତି ଏବଂ ନୋଟିସ୍ ସେମାନଙ୍କୁ ଜାରି କରାଯାଇଥିଲା, ତା ବାଦରେ ବି ଯେଉଁମାନେ ବାହାରି ନାହାନ୍ତି ସେମାନଙ୍କୁ ବର୍ତ୍ତମାନ କେମିତି ସେଠାରୁ କଢ଼ାଯାଇପାରିବ ସେ ନେଇକି ପଦକ୍ଷେପ ନିଆଯିବ। ଇଏ ଅପରେସନ୍ ଅଲଆଉଟ୍ର କ'ଣ ରହିଛି ଚିତ୍ର, ସେ ସମ୍ପର୍କରେ ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ।